କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ପ୍ରିୟଦର୍ଶିନୀ ବେହେରା, ଯିଏକି ତାଙ୍କ ନିଜର ଗାଁର 5 କିଲୋମିଟର ରାସ୍ତା ତିଆରି କରିବା ପାଇଁ କେନ୍ଦ୍ରାପଡ଼ାର ଏମ୍ପି ଅନୁଭବ ମହାନ୍ତିଙ୍କୁ ଟ୍ୱିଟର ଯୋଗେ ଯୋଗାଯୋଗ କରିଥିଲେ ଏବଂ ପାର୍ଲାମେଣ୍ଟରେ ତାଙ୍କୁ ସାକ୍ଷାତ କରି ସେଇ ବିଷୟରେ ଉଠେଇଥିଲେ। ଆସନ୍ତୁ କଥା ହେବା। ସୁଶ୍ରୀ, ତମ ଗାଁର ଯେଉଁ କେଉଁଠୁ କେଉଁ ଯାଏ ଯେଉଁ ରାସ୍ତା ଆଉ କେତେ କିଲୋମିଟରର ରାସ୍ତା ଆଉ ତମର କେମିତି ପ୍ରୟାସ ରହିଥିଲା?
ଫାଷ୍ଟ ତ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଏ ରାସ୍ତା ହେଉଛି ଯଦୁପୁରରୁ ଆମ ଗାଁ ମହାନବଳାକୁ କନେକ୍ଟ କରୁଛି। ଏ ରାସ୍ତା ହେଉଛି କେବଳ 5 କିଲୋମିଟର, କିନ୍ତୁ ଆଖପାଖରେ ତିନିଟା ପଞ୍ଚାୟତ, ଆରାଉଣ୍ଡ 10ଟା ଗାଁର ଲୋକମାନେ ଇଏ ରାସ୍ତା ଉପରେ ନିର୍ଭରଶୀଳ। ତ ଏଇ ରାସ୍ତା ଦେଇକି ହିଁ ଏନ୍ଏଚ୍କୁ କନେକ୍ଟ କରୁଛି ଏଇ ରାସ୍ତା। ତ ଏଇ ରାସ୍ତା ଦେଇକି ହିଁ ସବୁ ଲୋକମାନେ ଯାତାୟାତ କରୁଛନ୍ତି। ଆଉ 2005 ମସିହାରୁ ଏ ରାସ୍ତା ତିଆରି କାମ ଆରମ୍ଭ ହେଲାଣି, ବଟ୍ ହେଇଗଲାଣି ଆସି 2020 ହେବା ପାଇଁ ହେଲାଣି, ବଟ୍ ଏପର୍ଯ୍ୟନ୍ତ ବି ଏ ରାସ୍ତା କାମ ହେଇପାରିନି। ଆଉ ଏ ରାସ୍ତା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତମେ ସେଥିପାଇଁ କ'ଣ ପ୍ରୟାସ ନେଇଥିଲ? ଯେମିତି ଲକ୍ଷାଧିକ ଲୋକ ସେ ବାଟେ, ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବୁହା ହେଇ ଯାଉଛନ୍ତି, ଚାଲିବାକୁ ବି ରାସ୍ତା ନାହିଁ। ତମେ କ'ଣ ପ୍ରୟାସ ନେଇଥିଲ ସେଇ ଗାଁର ଝିଅ ହିସାବରେ? ପ୍ରଥମେ ଅନୁଭବ ମହାନ୍ତିଙ୍କୁ କେଉଁ ହିସାବରେ କଣ୍ଟାକ୍ଟ କରିଥିଲ ଆଉ ତାଙ୍କର କ'ଣ ଜବାବ ଥିଲା?
ଆକ୍ଚୁଆଲି ଫାଷ୍ଟ ମୁଁ ଦେଖିଲି ଟ୍ୱିଟରରେ ସେ ଏମିତି ସବୁ ଇସ୍ୟୁକୁ କନସିଡର କରୁଛନ୍ତି, ତାକୁ ସମାଧାନ କରୁଛନ୍ତି। ତ ମୋତେ ଲାଗିଲା କି ଠିକ୍ ଅଛି, ଆମ ଗାଁରେ ଏତେ ଲୋକମାନେ ଅସୁବିଧାର ସହିତ ସମ୍ମୁଖୀନ ହେଉଛନ୍ତି, ମୁଁ କାହିଁକି ଟ୍ରାଏ କରିବିନି? ତ ସେଥିପାଇଁ ମୁଁ ଫାଷ୍ଟ ଟ୍ୱିଟର ଯୋଗେ ତାଙ୍କୁ ଟ୍ୱିଟ୍ ଲେଖିଲି କି ସାର୍, ଆମ ଗାଁରେ ଏତେ ବର୍ଷ ହେଲାଣି ଏମିତି ପ୍ରୋବ୍ଲେମରେ ଲୋକମାନେ ଅଛନ୍ତି, ତ ଆପଣ କାଇଣ୍ଡଲି ଏ ଜିନିଷକୁ ଆଟେନସନ୍ ଦିଅନ୍ତୁ, ଏଥିପାଇଁ କାମ କରନ୍ତୁ। ଆଉ କଣ୍ଟିନ୍ୟୁଅସଲି ମୁଁ 15 ଦିନ ତାଙ୍କୁ ଟ୍ୱିଟ୍ ଲେଖିଲି। ତାପରେ ତାଙ୍କର ରେସ୍ପଣ୍ଡ ଆସିଲା କି ଠିକ୍ ଅଛି। ସେ ଆସିଓର କଲେ, ପଜିଟିଭଲି ଆସିଓର କଲେ କି ମୋତେ କିଛି ଟାଇମ୍ ଦିଅନ୍ତୁ ଆଉ ମୁଁ ଏ ଜିନିଷକୁ ଯେମିତି ହେଲେ ବି ଆକୁ କନସିଡର କରିବି ଆଉ ଏଥିପାଇଁ କାମ କରିବି। ତାପରେ ଗୋଟେ ମାସ ହେଇଯାଇଥିଲା, ମୁଁ ପୁଣି ତାଙ୍କୁ ରିମାଇଣ୍ଡ ବି କରୁଥିଲି। ତାପରେ ଏବେ ମୁଁ ଜାଣିବା ପାଇଁ ପାଇଲି କି ସାର୍ ଏଇଠି ଅଛନ୍ତି ପାର୍ଲାମେଣ୍ଟରେ ଦିଲ୍ଲୀରେ। ତ ମୁଁ ଭାବିଲି କି ତାଙ୍କୁ ଦେଖା କରିବି ଆଉ ଲୋକମାନେ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେମିତିକି ଯେବେ
ନିଶ୍ଚିତ ଭାବରେ ତମେ ଟ୍ୱିଟରରେ କଣ୍ଟାକ୍ଟ କଲା ପରେ ତମ ପାଖରେ ପାର୍ଲାମେଣ୍ଟର ପାସ୍ ମଧ୍ୟ ଅଛି। ଆଜି ପାର୍ଲାମେଣ୍ଟରେ ଦେଖା ହେଲା ଏବଂ ଦେଖା ହେଲା ପରେ ତାଙ୍କର ରେସ୍ପନ୍ସ କ'ଣ ରହିଲା ଏବଂ ସେ କାହା କାହା ସାଙ୍ଗରେ କଥା ହେଇ କେତେ ଦିନ ଭିତରେ ପ୍ରତିଶ୍ରୁତି ଦେଲେ ଯେ ରାସ୍ତାଟି କାମ ହେବ?
ହଁ, ମୁଁ ତାଙ୍କୁ ଦେଖା କଲି, ସେ ବହୁତ ପଜିଟିଭଲି ମୋତେ ଆସିଓର କରିଛନ୍ତି। ଆମ କଲେକ୍ଟରଙ୍କ ସହିତ କଥା ହେଲେ କି ରାସ୍ତା ଏମିତି ଏତେ ଦିନ ହେଲାଣି କାମ ହେଇନି, ଏମିତି ପଡ଼ିଛି, ତ ଲୋକମାନେ ଯେମିତି ରାସ୍ତା ଜଲ୍ଦି ହେଇପାରିବ। କଲେକ୍ଟରଙ୍କ ସହିତ ମୁଁ ଆଗରେ ହିଁ ସେ ଫୋନ୍ରେ କଥା ହେଲେ ଆଉ ମୁଁ ଆପ୍ଲିକେସନ୍ ବି ଲେଖିକି ନେଇକି ଯାଇଥିଲି। ଲୋକମାନେ କେତେ ଅସୁବିଧାର ସହିତ ସମ୍ମୁଖୀନ ହେଉଛନ୍ତି ଯେ କିଛି ଗୋଟେ ଇମର୍ଜେନ୍ସିରେ ଲୋକମାନେ, କିଛି ପ୍ରେଗନେଣ୍ଟ ଓମେନ୍ ହେଲା, ତାକୁ କେମିତି କାନ୍ଧରେ ବୋହିକି ଏନ୍ଏଚ୍କୁ ନେଇକି ଯାଉଛନ୍ତି। ଆଉ କଲେଜ ଯିବା ଯେଉଁ ଛାତ୍ରଛାତ୍ରୀମାନେ କେତେ ମାନେ ସାଇକେଲକୁ ଏମିତି ବର୍ଷା ଦିନରେ କାନ୍ଧେଇ କାନ୍ଧେଇକି ପଢ଼ିବା ପାଇଁ ଯାଉଛନ୍ତି। ତ ଏସବୁ ଜିନିଷ ତାଙ୍କୁ ମୁଁ ଭଲସେ ତାଙ୍କୁ ଏକ୍ସପ୍ଲେନ୍ କଲି ଆଉ ସେ କଲେକ୍ଟରଙ୍କ ସହିତ କଥା ବି ହେଲେ ଆଉ ଆସ୍ୟୋର ମୋତେ କରିଛନ୍ତି କି ବର୍ଷା ଦିନ ଆସିବା ପୂର୍ବରୁ ଯେମିତି ହେଲେ ବି ରାସ୍ତା କାମ ପାଇଁ ସେ ଫୋକସ୍ ଦେବେ ଆଣ୍ଡ ଦେନ୍ ସେଇଟାକୁ କମ୍ପ୍ଲିଟ୍ ବି କରିବେ।
ତମେ କେତେ ଖୁସି ଯେ ତମ ଏରିଆର ଏମ୍ପିଙ୍କୁ ତମେ ଟ୍ୱିଟର ଜରିଆରେ, ଯେଉଁ ମଡ଼ର୍ଣ୍ଣ ସୋସିଆଲ ମିଡ଼ିଆ ଜରିଆରେ ତାଙ୍କୁ କଣ୍ଟାକ୍ଟ କଲ ଏବଂ ତାଙ୍କଠୁ ଇନଭିଟେସନ୍ ପାଇ ତମେ ପାର୍ଲାମେଣ୍ଟରେ ତାଙ୍କୁ ଦେଖା କଲ ଏବଂ ସେ କଲେକ୍ଟରଙ୍କ ସାଙ୍ଗରେ କଥା ହେଲେ, ଆଉ ତମେ କେତେ ଆଶାବାଦୀ ଆଉ କେତେ ଖୁସି ଯେ ତମ ଗାଁକୁ ସେଇ 5 କିଲୋମିଟରର ରାସ୍ତା କାମ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ?
ଦେଖନ୍ତୁ, ଇଏ ରାସ୍ତା ହେଉଛି କେବଳ 5 କିଲୋମିଟର, କିନ୍ତୁ ଆରାଉଣ୍ଡ 50,000 ଟୁ 60,000 ଲୋକ ଆ ଉପରେ ନିର୍ଭର କରୁଛନ୍ତି। ସେଇଟା ସବୁଠୁ ବଡ଼ କଥା। ଆଉ କେବଳ ଏଇଟା କମ୍ୟୁନିକେସନ୍ ନୁହଁ କି ଏଇଟା କେବଳ ରାସ୍ତା ନୁହଁ, ଏଇଟା ଆମ ଲୋକମାନଙ୍କର, ଆମ ପିଲାମାନଙ୍କର ଫ୍ୟୁଚର ଏଜୁକେସନ୍ ହଉ, ହେଲ୍ଥ ଇମର୍ଜେନ୍ସି ହଉ, ସବୁ କିଛି ରାସ୍ତା ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ ରାସ୍ତା ଆମ ପୁରା ସେ ଏରିଆ ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତମେ କେତେ ଦୂର ଆଶାବାଦୀ?
ମୁଁ ତ ତାଙ୍କ ସହିତ ଦେଖା କଲି, ସେ ମୋତେ ମାନେ ବହୁତ ମାନେ ଭରସା ଦେଇଛନ୍ତି ଆଉ ମୁଁ 100% ସିଓର ଅଛି ସେ ତାଙ୍କ କଥା ଯେମିତି ହେଲେ ବି ରଖିବେ। ଆଉ ଗୋଟେ କଥା ହେଉଛି, ଟ୍ୱିଟର ଗୋଟେ ବହୁତ ଭଲ ପ୍ଲାଟଫର୍ମ। ସୋସିଆଲ ମିଡ଼ିଆ ନା କି ଖାଲି ଆମେ ଏନ୍ଜୟ ପାଇଁ ୟୁଜ୍ କରିବା। ଏସବୁ ଛୋଟ ଛୋଟ ଇସ୍ୟୁ ଯେଉଁଟାକି ଆମେ ନିଜେ ଚାହିଁଲେ ଆମର ବି କିଛି କର୍ତ୍ତବ୍ୟ ଅଛି ଆମ ସୋସାଇଟି ପାଇଁ, ରାଇଟ୍? ତ ମୋତେ ଲାଗିଲା କି ମୁଁ ସବୁବେଳେ ମନ ଦୁଃଖ କରୁଛି, ରାସ୍ତା ହେଉନି, ଲୋକମାନେ ଏତେ ଅସୁବିଧା ହେଉଛନ୍ତି, ମୁଁ ନିଜେ କ'ଣ ପାଇଁ ଟ୍ରାଏ କରିବିନି? ତ ସେଥିପାଇଁ ମୁଁ ବାସ୍ ମାନେ ମୋ ତରଫରୁ ଯେତିକି ହେଇପାରିବ ସେତିକି ମୁଁ କରିଲି। ଆଉ ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ବାସ୍ ଆମ ସମସ୍ୟାର ସମାଧାନ ହେଇଯାଉ, ଆମ ଲୋକମାନଙ୍କ ମୁହଁରେ ହସ ଫୁଟୁ, ସେତିକି ହିଁ ମୁଁ ବାସ୍ ଚାହୁଁଛି।
ତମ ଗାଁରୁ ସେଇ 5 କିଲୋମିଟର ରାସ୍ତା ଆଉ ଗାଁରୁ ଦିଲ୍ଲୀ ଆସି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ରାସ୍ତା, କୋଉଟା ସହଜ ଥିଲା ଆଉ କୋଉଟା କଠିନ ଥିଲା?
ନା, ଗାଁରୁ ସେଇଟା ହେଲା ମାନେ ସେତେବେଳେ ଷ୍ଟ୍ରଗଲର ଟାଇମ୍ ଥିଲା କି ସେଇ ରାସ୍ତା ପାର କରି ପାଠ ପଢ଼ିବା। ଏବେ ତ ମୁଁ ଠିକ୍ରେ ଅଛି, ଦିଲ୍ଲୀରେ ତ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଏଇଟା ବି ଭୁଲିବାର ନାହିଁ କି ଗାଁ ଲୋକମାନେ କେତେ ସଫର ହେଉଛନ୍ତି। ତ ମୋତେ ଲାଗିଲା କି ଲାଇକ୍ ସବୁ ସମସ୍ୟାକୁ ଦେଖିକି ତାକୁ ଅଣଦେଖା କରିଦେବା ଅପେକ୍ଷା ନିଜେ କ'ଣ ପାଇଁ ଚେଷ୍ଟା କରିବିନି? ସେଇଟା ହିଁ ବାସ୍ ମୋ ଇଣ୍ଟେନସନ୍ କେବଳ ସେଇଟା ଥିଲା, ଆଉ ଯେଉଁଥିପାଇଁ ହେଉଛି ମୁଁ ଟ୍ରାଏ କଲି। ଆଣ୍ଡ ଦେନ୍ ସେଥିପାଇଁ ମୁଁ ବହୁତ ହୋପଫୁଲ୍ ଅଛି କି ସାର୍ ଯେମିତି ହେଲେ ବି ତାଙ୍କ ପ୍ରମିସ୍କୁ ଫୁଲଫିଲ୍ କରିବେ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
All the best to you. ଆମ ସାଙ୍ଗରେ ଥିଲେ ସୁଶ୍ରୀ ପ୍ରିୟଦର୍ଶିନୀ ବେହେରା, ଯିଏକି ଆଜି ତାଙ୍କ ଗାଁର 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅନୁଭବ ମହାନ୍ତିଙ୍କୁ ଭେଟିଲେ, କେନ୍ଦ୍ରାପଡ଼ାର ଏମ୍ପିଙ୍କୁ, ଏବଂ ସେ ଆଶାବାଦୀ ଯେ ବହୁତ ଜଲ୍ଦି ରାସ୍ତା 5 କିଲୋମିଟର ରାସ୍ତା ତିଆରି ହେବ ଏବଂ ସେଇ ଏରିଆରେ ରହୁଥିବା 50ରୁ 60 ହଜାର ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।